ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। Welcome back to my new blog. ଆଜି ଥିଲା ଆମ ବିଦ୍ୟାଳୟରେ ଆମର ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତୀ ମ୍ୟାଡ଼ାମଙ୍କର ରିଟାୟାରମେଣ୍ଟ ଡେ। ତ ରିଟାୟାରମେଣ୍ଟ ଡେ ପାଇଁ ଆମେମାନେ ସମସ୍ତେ ଏକାଠି ହେଇଥିଲୁ, ଗୋଟେ ମିଟିଂର ଆୟୋଜନ କରିଥିଲୁ। ଆଉ ଏଠି ଆମର ସମସ୍ତ ପିଲା, ବିଦ୍ୟାଳୟର ସମସ୍ତ ପିଲା ଉପସ୍ଥିତ ଥିଲେ। ଆଉ ଆମର ଯେହେତୁ ଏବେ +2 ଖୋଲିଯାଇଛି, +2ର ଷ୍ଟାଫ୍ ମାନେ ମଧ୍ୟ ଥିଲେ, ତା ସହିତ ଆମ ବିଦ୍ୟାଳୟର ଷ୍ଟାଫ୍ ମାନେ ଥିଲେ। ଆମେମାନେ ଚାକିରି କରିଛନ୍ତି, ଯେମିତି ଆମର ଜଏନିଂ ଥାଏ ସେହିପରି ରିଟାୟାରମେଣ୍ଟ ମଧ୍ୟ ଥାଏ। ଜଏନିଂ ବେଳେ ଆମେ ଯେତେ ଖୁସିରେ ଚାକିରିରେ ଜଏନ୍ କରିଥାଉ, ରିଟାୟାରମେଣ୍ଟ ଦିନଟି ବହୁତ ଦୁଃଖ ଲାଗେ ଯେ ଏତେ ବର୍ଷ ସେବା ଦେଲା ପରେ ସେବାରୁ ନିବୃତ୍ତ ହେବା ଅତ୍ୟନ୍ତ ଗୋଟେ ମାନେ କଷ୍ଟକର ଦିନ ଥାଏ। ଆଉ ଆମର ଜୟନ୍ତୀ ଦିଦି ବି ଆଜି ବହୁତ କାନ୍ଦିଥିଲେ, ଆମ ପିଲାମାନେ ବି କାନ୍ଦିଥିଲେ, ଆଉ ଆମେ ସବୁ ଷ୍ଟାଫ୍ ବି ତାଙ୍କୁ ବହୁତ ମିସ୍ କରିବୁ, କାହିଁକିନା ଆଜି ଥିଲା ତାଙ୍କର ରିଟାୟାରମେଣ୍ଟ, କାଲିଠୁ ଆମେ ତାଙ୍କୁ ଆଉ ଅଫିସରେ ବହୁତ ମିସ୍ କରିବୁ।
ଦିଅ ଭଲ କି ବଢ଼ାଅ।
ଜୟନ୍ତୀ ଦିଦି ଆମର ବହୁତ ମାନେ ସ୍ନେହ ଭରା ଦିଦି ଜଣେ। ସିଏ ବହୁତ ସ୍ନେହ କରନ୍ତି ସବୁ ଷ୍ଟାଫ୍କୁ, ସିଏ ବହୁତ ଭଲ ପାଆନ୍ତି। ତା ସହିତ ତାଙ୍କର କଥାବାର୍ତ୍ତା ବି ଆମକୁ ବହୁତ ଭଲ ଲାଗେ। ଏଠି ଆମର ମିଟିଂ ହଲ୍ରେ ମିଟିଂ ଚାଲିଥିଲା, ପିଲାମାନେ ବି ବହୁତ କାନ୍ଦୁଥିଲେ। ଆମର ସମସ୍ତଙ୍କର ଜଣେ ଜଣେ ଯିଏ ଯେତେବେଳେ ଭାଷଣ ମାନେ ଦିଦିଙ୍କ ବିଷୟରେ ସମସ୍ତେ ଟିକେ ଟିକେ ତାଙ୍କର ଭଲ ଗୁଣକୁ ଏଠି ପରିଚୟ ଦେଲେ। ଦିଦି ବି ସେମିତି ବି ବାଇ ହାର୍ଟ ବହୁତ ଭଲ ଜଣେ। ଆଉ କ'ଣ କରିବା, ରିଟାୟାରମେଣ୍ଟ ତ ଆସିବ, ଆମ ଲାଇଫ୍ରେ ବି ଆସିବ, ଯିଏ ଚାକିରି କରିଛି ସମସ୍ତଙ୍କ ଲାଇଫ୍ରେ ଆସିବ। ତାପରେ ଆମର +2ର ଯିଏ ଅଧ୍ୟକ୍ଷ ସାର୍, ସିଏ ତାଙ୍କର ମାନପତ୍ରଟିକୁ ପଢ଼ି ଏଠି ଶୁଣାଇଥିଲେ। ଜୀବନରେ କିଛି ନଥାଉ, କିନ୍ତୁ ଲାଷ୍ଟ ସମୟରେ ମାନପତ୍ରଟି ହିଁ ଆମର ଚାକିରିର ସବୁ କିଛି ଏଇଠି ଦର୍ଶାଯାଇଥାଏ ଯେ ଅତ୍ୟନ୍ତ ଖୁସି ଲାଗେ, ଯାହା ହଉ ମୁଁ ଚାକିରି କରିକି କିଛି ସେବା ପ୍ରଦାନ କରିପାରିଛି। ଇଏ ହେଉଛନ୍ତି ଆମର ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତୀ ଦିଦି, ଯିଏ ବହୁତ କାନ୍ଦୁଥିଲେ ଆଉ ସମସ୍ତଙ୍କ ପ୍ରତି ତାଙ୍କର ଭାବନା ବି ଏଇଠି ବ୍ୟକ୍ତ କରୁଥିଲେ। ଆଉ ସିଏ ଯେହେତୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଭଲ ମିଠା କଥା କହନ୍ତି, ତ ଆମେମାନେ ବି ତାଙ୍କର ବହୁତ ସ୍ନେହ ପାଇଛୁ। ତାପରେ ଆମର ଗିଫ୍ଟ ଫିଫ୍ଟ ଦେବାର ସେ କାର୍ଯ୍ୟକ୍ରମ ସରିଗଲା। ତାପରେ ଏଠି ଆମର ବିଦ୍ୟାଳୟର ମେଟ୍ରନ୍ ଦିଦି, ସିଏ ଗୋଟେ ଗୀତ ଗାଉଥିଲେ ଦିଦିଙ୍କ ପାଇଁ। ପିଲାମାନେ ବି ସବୁ ବହୁତ ଗୀତ ଫୀତ ଗାଇଛନ୍ତି, ଦିଦି ବି ଗୋଟେ ଗୀତ ଗାଇଲେ। ତାପରେ ଆମେମାନେ ଆମର ପିଲାମାନେ ସବୁ ଡ୍ରମ୍ ଫ୍ରମ୍ ବଜେଇ, ମାନେ ଗୀତ ଫୀତ ବଜେଇ ଦିଦିଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବା ପାଇଁ ଆମେମାନେ ଗଲୁ। ଆମ ବିଦ୍ୟାଳୟରୁ ଦିଦିଙ୍କ ଘର ହେଉଛି କେଉଁଝର ଟାଉନରେ। ତାଙ୍କ ଘରକୁ ଆମେ ଗଲୁ ଛାଡ଼ିବା ପାଇଁ। ତାଙ୍କୁ ଏଇଠି ଛାଡ଼ିଥିଲେ ଆମର ପିଲାମାନେ ପୁରା ଗୀତ ଫୀତ ବୋଲି କାନ୍ଦି ନାଚି, ଆଉ ତାପରେ ତାଙ୍କ ଘରେ ପହଞ୍ଚିକି ତାଙ୍କ ଘରେ କେକ୍ ଫେକ୍ କାଟି ଆମେମାନେ ପଳେଇ ଆସିଥିଲୁ। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।